କ୍ଲାସରୁମରେ ପିଲାଙ୍କୁ ପାଠ ପଢାଉଥିଲେ ସ୍ତ୍ରୀ। ଠିକ ଏତିକି ବେଳେ କ୍ଲାସରୁମକୁ ପଶିଗଲେ ବିଭାଗୀୟ ମନ୍ତ୍ରୀ ତଥା ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ହଠାତ୍ ସ୍ୱାମୀ ତଥା ମନ୍ତ୍ରୀଙ୍କୁ ଦେଖି କାବା ହୋଇଗଲେ ପତ୍ନୀ। ଟିକେ ଭଲ କରି ଭାବନ୍ତୁ, ଉଭୟ ଯେତେବେଳେ ସାମ୍ନାସାମ୍ନି ହୋଇଥିବେ କିଭଳି ରୋଚକ ସ୍ଥିତି ଉପୁଜିଥିବ। ତେବେ ଏଠାରେ ମନ୍ତ୍ରୀ ଆସିବେ କି ନାହିଁ ପତ୍ନୀ ଜାଣିନଥିବା କହିଛନ୍ତି। ଏପରିକି ଘରୁ ଆସିବା ବେଳେ ବି କୁଆଡ଼େ ସେ ଏନେଇ ଆଦୌ ଆଲୋଚନା କରିନଥିବା କଥା କହିଛନ୍ତି। ସମଗ୍ର ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଚାନକ ଉମରକୋଟ ସହରରେ ଥିବା ଡଙ୍ଗରିଗୁଡ଼ା UV3 ଠାରେ ଥିବା ପ୍ରାଥମିକ ସ୍କୁଲକୁ ପରିଦର୍ଶନ କରିଥିଲେ। ବଡ଼ କଥା ହେଉଛି, ଏହି ସ୍କୁଲରେ ମନ୍ତ୍ରୀଙ୍କ ସ୍ତ୍ରୀ ଚୈତି ଗଣ୍ଡ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି। ଯେତେବେଳେ ସକାଳୁ ମନ୍ତ୍ରୀ ସ୍କୁଲକୁ ପ୍ରବେଶ କରନ୍ତି, ତାଙ୍କୁ ଦେଖି ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏପରିକି ମନ୍ତ୍ରୀଙ୍କୁ ଦେଖି ସ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମନ୍ତ୍ରୀ ସିଧା ଯାଇ ପିଲାଙ୍କୁ ପାଠପଢ଼ା ଭଲ ହେଉଛି କି ନାହିଁ, ମଧ୍ୟାହ୍ନ ଭୋଜନ ଠିକ୍ ଭାବେ ଦିଆଯାଉଛି କି ନାହିଁ ବୋଲି ପଚାରିବା ସହ ପିଲାଙ୍କୁ କିଛି ପ୍ରଶ୍ନ ମଧ୍ୟ ପଚାରିଥିଲେ। ଦଣ୍ଡକାରଣ୍ୟ ଅମଳରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲର ରୁଗ୍ଣ ଅବସ୍ଥା ଦେଖି ମନ୍ତ୍ରୀ ଚିନ୍ତା ପ୍ରକଟ କରିଥିଲେ। ଏପରିକି ସ୍କୁଲ ରୁମ୍ରେ ପାଣି ଗଳୁଥିବା ମଧ୍ୟ ପିଲାମାନେ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ସ୍କୁଲର ପଟ୍ଟା ଅଛି କି ନାହିଁ ବୋଲି ପଚାରି ବୁଝିବା ସହ ସ୍କୁଲରେ କେତେ ଜାଗା ଅଛି ବୋଲି ବୁଲି ଦେଖିଥିଲେ। ତୁରନ୍ତ ଏଠାରେ ନୂତନ ଶ୍ରେଣୀଗୃହଗୁଡ଼ିକର ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଶ୍ରାଦ୍ଧ ଉତ୍ସବରେ ଯୋଗଦେବାକୁ ଜୟପୁର ଯାଉଥିବା ବେଳେ ଅଚାନକ ଏହି ସ୍କୁଲକୁ ଗସ୍ତ କରିଥିଲେ। ତେବେ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ କଥା ଯଦି ଦେଖିବା, ଅତୀତରେ ଯେଉଁମାନେ ଏହି ବିଭାଗ ଦାୟିତ୍ୱରେ ରହିଛନ୍ତି, ପ୍ରାୟ ସମସ୍ତଙ୍କ ସ୍ତ୍ରୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଯେମିତିକି ଏହା ପୂର୍ବରୁ ଥିବା ସୁଦାମ ମାରାଣ୍ଡିଙ୍କ ପତ୍ନୀ ମଧ୍ୟ ଏକ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ। ଏଥିସହ ସମୀର ରଞ୍ଜନ ଦାସ, ଯିଏକି ଗଣଶିକ୍ଷା ମନ୍ତ୍ରୀ ଭାବରେ ଲମ୍ବା ସମୟ ରହିଥିଲେ, ତାଙ୍କ ପତ୍ନୀ ମଧ୍ୟ ଶିକ୍ଷୟିତ୍ରୀ ଭାବରେ କାମ କରିଛନ୍ତି। ହେଲେ ଏହା ଏକ ସଂଯୋଗ ନା ଆଉ କିଛି, ତାହା ଆଲୋଚନାର ବିଷୟ ପାଲଟିଛି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।